ଦୋକାନ ଘର ଭିତରେ ତାଙ୍କର ଏହି ବ୍ୟାକୁଳ ପ୍ରାର୍ଥନା ଏମିତି ଏକାଗ୍ର, ସେମିତି ଆନ୍ତରିକ ଆର୍ଦ୍ର ହୋଇଉଠିଲା। ମୁହୂର୍ତ୍ତ ପରେ ସେ ମନ ଭିତରେ କିଞ୍ଚିତ୍ ଆଶ୍ୱାସନା ଓ ଭରସା ମଧ୍ୟ ପାଇଲେ। ସେ ବହୁବାର ଅନୁଭବ କରିଛନ୍ତି ଯେ ହୃଦୟ ଯେତେବେଳେ ଭାବପ୍ରବଣ ହୋଇଉଠେ, ଆଉ ଯେତେବେଳେ ନୈରାଶ୍ୟର ଅନ୍ଧକାର ଘୋଟିଆସେ ଚାରିଆଡ଼ୁ ନିବିଡ଼ ହୋଇ, ଯେତେବେଳେ ମନ ଆଉ ଥଳକୂଳ ପାଏନା, ଅରକ୍ଷିତ ଭଳି ଯେତେବେଳେ ସେ ସେଇ ଆଶାଶୂନ୍ୟ ନିର୍ମମ ଅନ୍ଧକାର ଛାତିରେ ମୁଣ୍ଡ କୋଡ଼େ, ସେତେବେଳେ ଅନ୍ଧକାରର ପଥର ଛାତି ମଧ୍ୟ ତରଳିଯାଏ। ସେତେବେଳେ ସେଇ ଅନ୍ଧକାର ନିଜେ ଏପରି ଏକ ଗଭୀର ଆସ୍ଥା ଆଉ ଆଶ୍ୱାସନା ଦିଏ, ଯାହା ଆଲୁଅ ଦେଇପାରେନା। କ୍ରମେ ତାଙ୍କୁ ଲାଗିଲା, କୁନାର ସେଇ ଆଶଙ୍କାଜର୍ଜର ଗୁରୁଦାୟିତ୍ୱ ତାଙ୍କ ମୁଣ୍ଡ ଉପରୁ ଓହ୍ଲାଇ ଯାଉଛି। ମାତ୍ର ସାଙ୍ଗେ ସାଙ୍ଗେ ତାଙ୍କର ଗୃହିଣୀଙ୍କ କଥା ମନେପଡ଼ିଲା। ସେ ନିଶ୍ଚୟ ପ୍ରମାଦ ଗଣୁଥିବେ। ଏ ଯେଉଁ ପ୍ରଳୟ ଚାଲିଛି, ସେଥିରେ ବିପରୀତ ତାଙ୍କର କଥା ଭାବୁଥିବ ଅଥୟ ହୋଇ। ବିଚଳିତ ହୋଇପଡ଼ୁଥିବ। ବାହାରେ ଗଛମାନ ଭାଙ୍ଗୁଛି, ବିଜୁଳିଖୁଣ୍ଟ ଉପୁଡ଼ି ପଡ଼ୁଛି। ଅସ୍ଥିର ହୋଇ ଉଠୁଥିବ ମନ ତାଙ୍କର। କୋଉଠି ସେ ଥିବେ? ପ୍ରଭୁ ହେ! କୁନି ବୋଉର ମନରେ ଶାନ୍ତି ଦିଅ। ବହୁ ସମୟ ପରେ ଚନ୍ଦ୍ରମୋହନବାବୁ ପାଟି ବନ୍ଦ ହୋଇଯାଇଥିବ। କିଛି ସମୟ ପରେ ବର୍ଷା ଓ ତୋଫାନ କମିଆସିଲା। ପ୍ରାୟ 45 ମିନିଟ୍ ଧରି ଚାଲିଥିଲା ଏ ତାଣ୍ଡବ। ତୋଫାନ କମିବା ପରେ ଭୟଙ୍କର ବର୍ଷାଟାଏ ବି ହେଲା ଅଧଘଣ୍ଟାଏ ଧରି। ବର୍ଷା ଛାଡ଼ନ୍ତେ ଦୁଇବନ୍ଧୁ ଦୋକାନରୁ ବାହାରି ସାଇକେଲ ପାଖକୁ ଆସିଲେ। ମାତ୍ର ସାଇକେଲ ପ୍ରାୟ ଅଧା ପୋତି ହୋଇ ଯାଇଥିଲା। ଗୋଟିଏ ଚାଳଘରୁ ସବୁତକ ନଡ଼ା ଉଡ଼ିଆସି ତା' ଉପରେ ଜମା ହୋଇଯାଇଛି। ଚାରିଆଡ଼ ଅନ୍ଧାର। ମୃତ୍ୟୁଞ୍ଜୟବାବୁ ତାଙ୍କର ମଳିନ ଟର୍ଚ୍ଚଟିକୁ ଜଳାଇ କଷ୍ଟେ ମଷ୍ଟେ ସାଇକେଲ ଉଠାଇଲେ। ତା'ପରେ ଦୁଇବନ୍ଧୁ ସାଇକେଲ ଧରି ସେହି ନିଷ୍ପ୍ରଭ ଟର୍ଚ୍ଚ ଆଲୁଅରେ ବାଟ ଅଣ୍ଡାଳି ଘରମୁହାଁ ଚାଲିଲେ। ମାତ୍ର ଝଡ଼ ତୋଫାନର କ୍ରିୟା ଅପେକ୍ଷା ତା'ର ପ୍ରତିକ୍ରିୟାଟା ଆହୁରି ଭୟାବହ। ଚାରିଆଡ଼େ ଅମୁହାଁ ଅନ୍ଧାର। ତୋଫାନ ମାଡ଼ଖିଆ ସେଇ ଓଦାଳିଆ ଅନ୍ଧାର ଭିତରେ ବହୁ ପ୍ରକାର ଶବ୍ଦ। ବହୁ ଲୋକଙ୍କ ଆଶ୍ରା ଛାଡ଼ି ଘରମୁହାଁ ଦଉଡ଼ିଛନ୍ତି। ଦଉଡ଼ୁଛନ୍ତି ତୋଫାନ ପାହାରଖିଆ କୁକୁରମାନେ କିଲିକିଲି ହୋଇ। ଗୋଟାଏ କୁକୁର କୋଉଠି ମୃତ୍ୟୁ ଚିତ୍କାର ଛାଡ଼ିଛି। ତା' ଉପରେ ମସ୍ତ ଏକ ଡାହି ପଡ଼ିଛି, ସେ ମୁକୁଳି ପାରୁନାହିଁ। ପୋଖରୀ କୂଳରେ ବାଡ଼ କଡ଼େ ଚିତ୍କାର ଛାଡ଼ିଛନ୍ତି ବେଙ୍ଗମାନେ। ବର୍ଷା ଛାଡ଼ିଯାଇଥିଲେ ବି ବିଜୁଳି ଚମକୁଛି। ରାସ୍ତାର ଉଭୟ ପଟୁ ଲୋକମାନେ ଛୁଟିଛନ୍ତି। କିଏ ବାହାରୁ ଡାକୁଛି ଅତର୍ଚ୍ଛ ହୋଇ, କିଏ ବା କାହାକୁ ପାଉନାହିଁ। କିଏ କାହାକୁ ଉତ୍ତର ଦେଉଛି ଚିତ୍କାର କରି, କିଏ ଉତ୍ତର ନ ପାଇ ଡାକ ଛାଡ଼ିଛି। ବିଭିନ୍ନ ସ୍ଥାନରୁ ରାସ୍ତା ଉପରକୁ ବାହାରି ଆସୁଛନ୍ତି ଲୋକେ। କିଟିକିଟି ଅନ୍ଧାର। ଓଦାଳିଆ ମେଘୁଆ ଅନ୍ଧାର ଆଉ ତା' ଭିତରେ ହାଉଯାଉ ଅନ୍ଧାର ବଣା ଅତର୍ଚ୍ଛ ପ୍ରାଣୀମାନେ ଦଉଡ଼ିଛନ୍ତି ଘରମୁହାଁ। ଦୁଇବନ୍ଧୁ ତା'ରି ଭିତରେ ଡାହିମାନ ଡେଇଁ ଡେଇଁ ଚାଲିଛନ୍ତି। ଗୋଟାଏ ପିଲା ବିଜୁଳି ତାରରେ ଛନ୍ଦିହୋଇ ପଡ଼ିଯାଇଛି, ଚିତ୍କାର ଛାଡ଼ୁଛି। କିଏ ପଞ୍ଝାଏ ଉଠିପଡ଼ି ସିଆଡ଼େ ଦୌଡ଼ୁଛନ୍ତି। ଚନ୍ଦ୍ରମୋହନବାବୁ ଥରେ ପଡ଼ିଯାଇ ପୁଣି ଉଠି ଚାଲିଲେ। ମୃତ୍ୟୁଞ୍ଜୟବାବୁ ମଧ୍ୟ ପଡ଼ୁ ପଡ଼ୁ ଉଠି ଚାଲିଛନ୍ତି। ବହୁ କଷ୍ଟରେ ବହୁ ବାଧା ଓ ପ୍ରତିବନ୍ଧକ ଅତିକ୍ରମ କରି ସେମାନେ ଚାଲିଛନ୍ତି। ଦୁହିଁଙ୍କ ମୁହଁରେ କଥା ନାହିଁ। କିପରି ଯେଝା କୁଟୀରମାନଙ୍କରେ ପଶିଯିବେ, ଆପଣାର ପରିବାରକୁ ନିରାପଦରେ ଥିବାର ଦେଖିବେ ମନରେ ସେହି ଉଦ୍ବେଗ, ସେହି ଆକୁଳତା। ସେମାନେ ମଧ୍ୟ ଅମୁହାଁ ହୋଇ ଧାଇଁଛନ୍ତି। ଡାହାଣ କଡ଼ରେ ପଡ଼ିଲା ସୀତାସାଗର ବନ୍ଧ। ବନ୍ଧର ଏକ କଡ଼ରୁ ରାସ୍ତାର ବାମପଟେ ଅଶ୍ୱତ୍ଥ, ବର, କୃଷ୍ଣଚୂଡ଼ା ଆଉ ତେନ୍ତୁଳିଗଛ ଆଦି ବେଶ୍ ଝଙ୍କାଳିଆ ଗଛମାନ। ଖରାଦିନେ ପତ୍ର ପୂରି ରହିଥାଏ। ଖୁବ୍ ଉଚ୍ଚା, ବହୁ ଶାଖା ପ୍ରଶାଖାଯୁକ୍ତ ଏଇସବୁ ଗଛ। ଏଇ ଛାଇ ଓ ଶୀତଳତା ଲୋଭରେ ସେଠି ବାଦୁଡ଼ି ଗହନ କରିଥାନ୍ତି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ବାଦୁଡ଼ି ଓହଳିଥାନ୍ତି ସେଥିରେ। ପାଖରେ ରାଧାକାନ୍ତ ମଠ। ମହନ୍ତ ମହାରାଜଙ୍କ ହୁକୁମ, କେହି ଯେମିତି ଏ ଗହନରୁ ବାଦୁଡ଼ି ନ ମାରନ୍ତି। କେହି ମଧ୍ୟ ମାରନ୍ତି ନାହିଁ। କିନ୍ତୁ କେବେ କେବେ ବିଜୁଳି ତାରରେ କେତୁଟା ବାଦୁଡ଼ି ଅଟକିଯାଇ ମରନ୍ତି। କେତେକ ମାଂସାଶୀମାନେ ଟାଣିନେଇ ଜିହ୍ୱାଲାଳସା ମଧ୍ୟ ମେଣ୍ଟାନ୍ତି। ସୀତାସାଗର ପାଖେ ହେଲାବେଳକୁ ଗୋଟେ ଆଇଁଷିଆ ଗନ୍ଧରେ ମୃତ୍ୟୁଞ୍ଜୟବାବୁ ଟିକିଏ ବିଚଳିତ ହୋଇଉଠିଲେ। ଆଜି ଦ୍ୱିପ୍ରହରେ ମରାହୋଇଛି ଏ ପୋଖରୀରୁ ପ୍ରାୟ ତିନି ଚାରିମହଣ ରୋହି। ସେଇ ଗନ୍ଧ ଏବେ ବି ଛାଡ଼ିନି ଏଇ ବାୟୁମଣ୍ଡଳରୁ। ସୀତାସାଗର ରୋହି! ଆହା! ଆଜି ଏ ବରଷା ରାତେ, ଏ ଝଡ଼ ରାତିରେ, ଆହା! ଆଇଁଷ ରଙ୍କୁଣୀ ହାଉଡ଼ି ଝିଅ କୁନି! ପଡ଼ୋଶୀ ସପ୍ଲାଇ ଅଫିସର ଦୀନବନ୍ଧୁ ବାବୁଙ୍କ ରୋଷେଇ ଘରୁ ନିଶ୍ଚୟ ଭାସି ଆସୁଥିବ ବର୍ତ୍ତମାନ ସୀତାସାଗର ରୋହିର ତୈଳସ୍ନିଗ୍ଧ ଉତ୍ତପ୍ତ ପ୍ରଲୁପ୍ତ ବାସ୍ନା। ଝଡ଼ ତୋଫାନକ୍ରାନ୍ତ ରାତିର ଏଇ ଶୀତଳ ଅବସନ୍ନ ହାଓ୍ୱା ଚାଙ୍ଗା ବିଚାରୀ ଛଟପଟ ହେଉଥିବ। ତା'ର ମୋଟା ମୋଟା ନାକପୁଡ଼ା ବିସ୍ତାରି ସେ ସେଇ ଗନ୍ଧକୁ ଆଘ୍ରାଣି ଯାଉଥିବ। ତା'ର ଆମିଷଲୁବ୍ଧ ଜିହ୍ୱା ତରଳି ଯାଉଥିବ, ବହିଯାଉଥିବ। ପ୍ରକୃତରେ ଏ ରାତି ମଧ୍ୟ ଆମିଷ ଲୋଲୁପୀ। ଅତି ତୀବ୍ର ଆଉ ହିଂସ୍ର ତା'ର ଏଇ ଆମିଷ ଲୋଲୁପତା। ମୃତ୍ୟୁଞ୍ଜୟବାବୁ ଗୋଟେ ଶାଖା ପ୍ରଶାଖାଯୁକ୍ତ ଡାହି ସନ୍ଧିରୁ ସାଇକେଲର ପାଡେଲଟାକୁ ମୁକୁଳାଇ ସାଇକେଲ ଟେକୁ ଟେକୁ ଦେଖିଲେ, ଅସଂଖ୍ୟ ଲୋକ ବନ୍ଧଆଡ଼ୁ ରାସ୍ତାକୁ ଛୁଟୁଛନ୍ତି। ଆଉ କେତେକ ରାସ୍ତା ଉପରୁ କ'ଣ ସବୁ ଝାମ୍ପ ମାରି କୁଆଡ଼େ ଛୁଟି ପଳାଉଛନ୍ତି। ହେଇ ହେଇ ଚିତ୍କାର, ଉଲ୍ଲସିତ କୋଳାହଳ। ଚନ୍ଦ୍ରମୋହନବାବୁ ଆଗରେ ଚାଲିଯାଇଥାନ୍ତି। ହଠାତ୍ ସେ ଅଟକିଯାଇ ଡାକ ପକାଇଲେ, ମୃତ୍ୟୁଞ୍ଜୟବାବୁ! କୁହନ୍ତୁ, କ'ଣ ହେଲା? ଦେଖିଲଣି? କ'ଣ? ସେଇ ଗଛଟି ଭାଙ୍ଗିପଡ଼ିଛି ଛିନ୍ଛତର ହୋଇ। ଆଉ ଲକ୍ଷ ଲକ୍ଷ ବାଦୁଡ଼ିଙ୍କ ଗହନ ମଧ୍ୟ ଯାଇଛି ଛିନ୍ଛତର ହୋଇ। ଅସଂଖ୍ୟ ବାଦୁଡ଼ି ରାସ୍ତା ଉପରେ ଆହତ ହୋଇ ପଡ଼ିଛନ୍ତି। କାହାର ମୁଣ୍ଡ ଛତୁ ହୋଇଯାଇଛି ତ ଆଉ କାହାର ଡେଣା ଭାଙ୍ଗିଯାଇଛି। କିଏ ସବୁ ଚିପି ହୋଇଯାଇଛନ୍ତି। ଆଉ ସେମାନଙ୍କର ସେ ବିକଳ ଚିତ୍କାର! ରାସ୍ତା ଉପରେ ପାଦ ପକାଇବାକୁ ଜାଗା ନାହିଁ। ମାଳ ମାଳ ଆହତ ବାଦୁଡ଼ି, ଆର୍ତ୍ତ ବାଦୁଡ଼ି, ବିକଳ ବାଦୁଡ଼ି, ମୃତ ଦାସଭୁକ୍ତ ତୃପ୍ତ ଚିତ୍କାରରତ ଲକ୍ଷ ଲକ୍ଷ ଅସଂଖ୍ୟ ବାଦୁଡ଼ି। ଆଜି ରାଧାକାନ୍ତ ମଠ ମହନ୍ତଙ୍କର କରୁଣାପୂର୍ଣ୍ଣ ଆଦର୍ଶକୁ ନିଷ୍ଠୁର କରାଳ ପ୍ରକୃତି ପଦାଘାତ କରିଛି। ଛୁଟି ଆସୁଛନ୍ତି ସେମାନେ, ମାଂସଲୋଲୁପ, ଆମିଷଲୁବ୍ଧ ହିଂସ୍ର ମଣିଷମାନେ, ଟୋକେଇ ଧରି, ଖାଲି ହାତରେ। ଯେ ଯେତେ ଗୋଟେଇ ପାରିଲା, ସେ ନେଇପାରିଲା, ଟାଣିପାରିଲା, ଉଠେଇ ନେଉଛନ୍ତି ଅନ୍ଧ ଜଡ଼ ପ୍ରକୃତିର ଏଇ ନିର୍ମମ ବିଶୃଙ୍ଖଳ ଉଦ୍ଦାମ ଧ୍ୱଂସକାରୀ ତାଣ୍ଡବଲୀଳାର ମୃତ୍ୟୁଯଜ୍ଞର ନିଦାରୁଣ ଅବଦାନ, ଏଇ ଅନ୍ଧ ତାମସୀ ଝଡ଼ର, ରାତିର ତୋଫାନ କ୍ଷୁବ୍ଧ ହିଂସ୍ର ପ୍ରାଣବିକ କ୍ଷୁଧାର ଉପଯୁକ୍ତ ଆହାର୍ଯ୍ୟ। ମୃତ୍ୟୁଞ୍ଜୟବାବୁ ସେହି ଅସଂଖ୍ୟ ଭୂପତିତ ଆହତ ବାଦୁଡ଼ିମାନଙ୍କୁ ଚାହିଁଲେ। ଚାହିଁ ଚାହିଁ କରି ଗୋଟିଏ ବିଦ୍ୟୁତ୍ସ୍ରୋତ ପହଁରିଗଲା ଆକାଶରେ ଆଉ ପୃଥିବୀରେ। ମେଘାବୃତ ଆକାଶର ବୁକୁ ଚିରି ହୋଇଗଲା। ମେଘାର୍ଦ୍ଧ ଧରଣୀର ବକ୍ଷ କମ୍ପିଉଠିଲା। ଆଉ ସଙ୍ଗେ ସଙ୍ଗେ ଏକ ଆଦିମ ହିଂସ୍ର ମାଂସଲୁବ୍ଧ ପ୍ରାଣୀ ବିନାଶକ ପୈଶାଚିକ ପାଶବିକ ଲହଲହ ଲାଳସାର ଜିହ୍ୱାର କାମନାକ୍ତି ଜଳିଉଠିଲା ମୃତ୍ୟୁଞ୍ଜୟବାବୁଙ୍କ ଦୁଇ ଆଖିରେ, ଯେଉଁ ଲାଳସା ଜଳିଉଠେ ଶିକାରୀ ଝିଟିପିଟିର ଆଖିରେ, ଶିକାରୀ ବାଘର ଦାନ୍ତ ଉପରେ, ଶିକାରୀ କୁମ୍ଭୀର ଲାଞ୍ଜ ଅଗ୍ରରେ। ସେଇ ଆଲୁଅରେ ତାଙ୍କୁ ଦେଖାଗଲା ଅସଂଖ୍ୟ ମାଂସପିଣ୍ଡ ସାଲୁବାଲୁ। ଅନାଶାୟ ଲବ୍ଧ ଏହିସବୁ ମାଂସର କୁଦ, ମାଂସର ଖଣ୍ଡ, ମାଂସ ମେଞ୍ଚା ମେଞ୍ଚା, ଲାଲ ଲାଲ, ସ୍ନିଗ୍ଧ କୋମଳ, ଉଷ୍ଣ ରକ୍ତଯୁକ୍ତ ମାଂସ। ମୃତ୍ୟୁଞ୍ଜୟବାବୁଙ୍କ ଶିରା ଓ ସ୍ନାୟୁଗୁଡ଼ିକ ଲୋଭରେ ଟଣକେଇ ଉଠିଲେ। ସେ ନିର୍ଦ୍ଦିଷ୍ଟରେ ଗୋଟି ଗୋଟି କରି ବାଦୁଡ଼ି ତଳୁ ଉଠାଇ ବାସ୍କେଟରେ ପୂରାଇବାରେ ଲାଗିଲେ। ତା'ପରେ ମନଇଚ୍ଛା ପରିବା ବ୍ୟାଗରେ ଭର୍ତ୍ତି କରିଗଲେ। ଯେତେବେଳେ ସବୁ ପୂର୍ଣ୍ଣ ହୋଇଗଲା, ସେ ପରମ ତୃପ୍ତିରେ ତତ୍ପର ହୋଇଉଠିଲେ ଘରକୁ ଫେରିବା ପାଇଁ। ଚତୁର୍ଦ୍ଦିଗରେ ବାଦୁଡ଼ି ସଂଗ୍ରହକାରୀମାନଙ୍କର ମହୋଲ୍ଲାସପୂର୍ଣ୍ଣ ହର୍ଷ ଚିତ୍କାର, ଲକ୍ଷ ଲକ୍ଷ ଆହତ ବାଦୁଡ଼ିଙ୍କର ଆଉ ମୁମୂର୍ଷୁ ଯନ୍ତ୍ରଣାଜନିତ ବିଳାପ, ସେଠି ଛେଳିର ମେଁ ମେଁ ଆଉ ବ୍ୟାଘ୍ରର ହେଣ୍ଟାଳ, ସବୁ ମିଶି ସେ ଏକ କିମ୍ଭୂତ ଶବ୍ଦ ଆଉ ଦୃଶ୍ୟର ସମାହାର ହୋଇଉଠିଥିଲା। ମୃତ୍ୟୁଞ୍ଜୟବାବୁ ହିଂସ୍ର ଉଲ୍ଲାସରେ ଆଗକୁ ସାଇକେଲ ମଡ଼ାଇଲେ। ତାଙ୍କର ମନ ଚଞ୍ଚଳ ହୋଇପଡ଼ିଲା ଘରକୁ ଫେରିବା ଲାଗି। ମାତ୍ର ଏ କ'ଣ? ସାଇକେଲଟି ଗଡ଼ୁନାହିଁ। ମୃତ୍ୟୁଞ୍ଜୟବାବୁ ବ୍ରେକ୍ ଦେଖିଲେ, ଠିକ୍ ଅଛି। ପାଡେଲ ମଧ୍ୟ କୋଉଠି ଅଟକି ଯାଇନାହିଁ। ଆଉ ତେବେ? ସାଇକେଲକୁ ଦୁଇଥର ଉପରକୁ ଟେକି ତଳେ କଚାଡ଼ି ଦେଲେ। ନା ତ, ଠିକ୍ ଅଛି। ତେବେ କାହିଁକି? ଖାଲି ଚିଁ ଚିଁ ଚିଁ। ଲକ୍ଷ ଲକ୍ଷ ଆହତ ମୁମୂର୍ଷୁ ଆର୍ଦ୍ର ବାଦୁଡ଼ିଙ୍କର ସାଲୁବାଲୁ କରୁଣ ବିଳାପ। ଚିଁ ଚିଁ ଚିଁ। କିନ୍ତୁ ସାଇକେଲ ଗଡ଼ୁନାହିଁ କିଆଁ? ଏଇ ଯେ ତାଙ୍କର ହ୍ୟାଣ୍ଡେଲ, ପ୍ୟାଡେଲ, କ୍ରାଙ୍କ୍, ଦୁଇଚକା ଚାରିଆଡ଼େ ସେମାନେ ଘେରିଯାଇଛନ୍ତି। ଜାବୁଡ଼ି ଧରିଛନ୍ତି, ଚିତ୍କାର କରୁଛନ୍ତି ସେମାନଙ୍କର ସେଇ ପାତଳ ଚମର କୁଲାପରି ଡେଣାମାନ। ଆଉ ପ୍ରତି ପକ୍ଷରେ ସେଇସବୁ ତୀକ୍ଷ୍ଣ ନଖ। ସେମାନେ ଜାବୁଡ଼ି ଧରିଛନ୍ତି ମୃତ୍ୟୁଞ୍ଜୟବାବୁଙ୍କ ସାଇକେଲକୁ। ସେମାନେ ଛାଡ଼ୁନାହାନ୍ତି। ଚିଁ ଚିଁ କରୁଛନ୍ତି। ସେମାନେ ଘେରିଯାଇଛନ୍ତି। ଅନ୍ଧାର। ବିଜୁଳି, ହିଂସ୍ର ପ୍ରମାଦ କୋଳାହଳ, ଆର୍ତ୍ତ ମୁମୂର୍ଷୁ ଯନ୍ତ୍ରଣାର ଚିତ୍କାର, ଚାରିଆଡ଼େ ତୋଫାନ ପରି ଭୀତିପ୍ରଦ ସାଲୁବାଲୁ ପ୍ରତିକ୍ରିୟା। ମୃତ୍ୟୁଞ୍ଜୟବାବୁ ପାରୁପର୍ଯ୍ୟନ୍ତ ବାଦୁଡ଼ିମାନଙ୍କୁ ସାଇକେଲରୁ ଛଡ଼ାଇଲେ। ମାତ୍ର ଅସମ୍ଭବ। ସେମାନେ ଅଧିକ ଚିଁ ଚିଁ କଲେ। ପ୍ରାଣ ବିକଳରେ ଅଧିକ ଶକ୍ତିରେ ସେମାନେ ସାଇକେଲକୁ ଘେରିଗଲେ। ସେମାନେ ସ୍ୱୟଂ ମୃତ୍ୟୁଞ୍ଜୟବାବୁଙ୍କ ଦେହଯାକ ଘେରିଗଲେ। ଟର୍ଚ୍ଚ ମାରି ଦେଖିଲେ ମୃତ୍ୟୁଞ୍ଜୟବାବୁ। ସାନ ସାନ ମୁହଁଟିମାନ ମୂଷା ମୁହଁ ପରି। ନା ନା, ମଣିଷର ମୁହଁ ପରି, ମଣିଷ ପିଲାର ମୁହଁ ପରି। ସେହିପରି ତୃପ୍ତ ବିକଳ ଅନୁଯୋଗଭରା ଚାହାଣି, ସାନ ସାନ କାନଟିମାନ, ସାନ ସାନ ପାଟି ଆଉ ଦାନ୍ତ। ସେମାନେ ଦାନ୍ତ ନିକୁଟି ଚିଁ ଚିଁ କରୁଛନ୍ତି। ବାଟ ଛାଡ଼ୁନାହାନ୍ତି। ସେମାନେ ଆଣ୍ଟି ଧରିଛନ୍ତି, ଜାବୁଡ଼ି ଧରିଛନ୍ତି, ଡେଣା ହଲହଲ କରୁଛନ୍ତି, ସାନ ସାନ ରକ୍ତାକ୍ତ ଆଉ ଭୟାର୍ଦ୍ଦ ମୁହଁମାନଙ୍କୁ ଏପଟ ସେପଟ ବୁଲାଉଛନ୍ତି, ଅନୁଯୋଗ କରୁଛନ୍ତି, ଗାଳି ଦେଉଛନ୍ତି, ଶାପୁଛନ୍ତି, ଅଭିଶାପ ଦେଉଛନ୍ତି, ରକ୍ଷାକର, ରକ୍ଷାକର ବୋଲି ଡକା ଛାଡ଼ୁଛନ୍ତି। ସେମାନେ ବୋଧେ କ'ଣ ସବୁ କହୁଛନ୍ତି। ମେଘାବୃତ ଆକାଶ ବକ୍ଷକୁ ଚିରିଦେଇ ପୁଣି ଥରେ ଚାଇଁକିନା ବିଜୁଳି ମାରିଲା।
ମୃତ୍ୟୁଞ୍ଜୟ ବାବୁଙ୍କ ଦେହ ହାତ ଅବଶ ହୋଇଆସିଲା। ବାଦୁଡ଼ିମାନେ ତାଙ୍କୁ ଘେରିଯାଇଛନ୍ତି। ତାଙ୍କର ସାଇକେଲ, ତାଙ୍କର ପାଦ, ଗୋଡ଼, ଛାତି, ବେକ, ମୁଣ୍ଡ ଚାରିଆଡ଼େ ବାଦୁଡ଼ି। ସେମାନେ ଚକା ଭିତରେ ପଶି ଗୋଟେ ଡେଣାରେ ଚକା ଓ ଆଉ ଗୋଟିଏ ଡେଣାରେ ସାଇକେଲ ଫ୍ରେମ୍ ରଡ଼୍‌କୁ ଜାବୁଡ଼ି ଧରିଛନ୍ତି। ସାଇକେଲ ଗଡ଼ୁନାହିଁ। ମୃତ୍ୟୁଞ୍ଜୟ ବାବୁଙ୍କ ଦେହ ଶିଥିଳ ହୋଇଆସିଲା। ଏକ ଅବଶ ଶୀତଳତାରେ ସେ ଜଡ଼ ପାଲଟିଗଲେ। ତାଙ୍କ ମନରେ ଖେଳିଗଲା ସେଇ ଚିତ୍ର। ବାଉଦପୁର ଟ୍ରେନ୍ ଦୁର୍ଘଟଣା। ଅସଂଖ୍ୟ ଅସହାୟ ଆହତ ନିହତ ଯନ୍ତ୍ରଣାକାତ ଯାତ୍ରୀଙ୍କର ବିକଳ ବିଳାପ ଆଉ ପାଖ ପାଖ ଗାଁମାନଙ୍କରୁ ଧାଇଁଆସି ବାକ୍ସଟିମାନ, ବିଛଣାଟିମାନ, ଘଣ୍ଟାଟିମାନ, ଚୁଟି ଆଉ ଦୁଲ ଟ୍ରାଞ୍ଜିଷ୍ଟରମାନ ଲୁଟି ନେଉଛନ୍ତି ସେଇ ସବୁ ନିର୍ଦ୍ଦୟ ପଶୁ ମଣିଷମାନେ, ଯେଉଁମାନଙ୍କ ମୁହଁ ସବୁ ଲୋଭରେ ଲାଲ, ହିଂସ୍ରତାରେ ଯେଉଁମାନଙ୍କର ଆଖିର ଚାହାଣୀରେ ନରକର ନିଆଁ ଜଳେ। କିନ୍ତୁ, କିନ୍ତୁ, କିନ୍ତୁ ସେ ନିଜେ! ଓଃ, ହେ ଭଗବାନ! ମୃତ୍ୟୁଞ୍ଜୟ ବାବୁଙ୍କ ମୁଣ୍ଡ ବୁଲାଇଦେଲା। ତାଙ୍କ ଛାତି ରୁନ୍ଧି ହୋଇଗଲା। ସେ ପାଟିକରି କାନ୍ଦିବାକୁ ବ୍ୟାକୁଳ ହେଲେ। ସେ ଭେଁ ଭେଁ ପାଟିକରି କାନ୍ଦିଉଠିଲେ। ଆକାଶକୁ ଚାହିଁ ପିଲାଙ୍କ ଭଳି କାନ୍ଦିଉଠିଲେ। ଆର୍ତ୍ତ କଣ୍ଠରେ ବୋବାଳି ଛାଡ଼ିଲେ। ତାଙ୍କର ଏ ବୋବାଳି ଅନ୍ଧାର ସଙ୍ଗେ ମିଶି ଆକାଶ ଆଡ଼କୁ ପହଁରିଗଲା। ସେ ବିକଳ ହୋଇ ଡକା ପକାଇଲେ, ହେ ଭଗବାନ! ହେ ତ୍ରିଲୋକେଶ! ହେ କରୁଣାସାଗର! ହେ କ୍ଷମାନିଧ! ହେ ଆର୍ତ୍ତତ୍ରାଣ! ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲ, ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲ, ହରିଣକୁ ରକ୍ଷା କରିଥିଲ ବ୍ୟାଧ ହାତରୁ, ପ୍ରହ୍ଲାଦକୁ ତୋଳି ଧରିଥିଲ ଅଗ୍ନିକାଣ୍ଡରୁ, ମୋତେ ଏହି ନାରକୀୟ ଲୋଭ ହାତରୁ। ସେହି ଝଡ଼ ତୋଫାନକ୍ରାନ୍ତ ମେଞ୍ଚା ମେଞ୍ଚା ଓଦାଳିଆ ଅନ୍ଧାର ଭିତରେ, ସେହି ପାଶବିକ ହିଂସ୍ରତାର ଲୋଭାତୁର ପ୍ରମତ୍ତ ଅନ୍ଧାର ଭିତରେ, ସେହି ଅସହାୟ ଅନ୍ଧ ମାଂସଳ ଲାଳସାର ବୀଭତ୍ସ ଅନ୍ଧାର ଭିତରେ ମୃତ୍ୟୁଞ୍ଜୟ ବାବୁଙ୍କର ସେହି ମାନବ ଶିଶୁ ଆତ୍ମାଟିର ଆକୁଳ ପ୍ରାର୍ଥନା ଏକ ପବିତ୍ର କରୁଣାର କ୍ଷୀଣ ଶୁଭ୍ର ଧାରାରେ କ୍ଷିପ୍ରତମ ଗତିରେ ବହି ଚାଲିଲା ଛଳଛଳ ହୋଇ ସେଇ ପରମ କାରୁଣିକଙ୍କର ମହାକରୁଣାର ମହାସମୁଦ୍ର ଭିତରକୁ। ମୃତ୍ୟୁଞ୍ଜୟ ବାବୁ ସେଇ ସ୍ରୋତରେ ଆପଣାକୁ ଭସାଇଦେଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ସେଇ ସ୍ରୋତରେ ଭାସି ଭାସି ପାର ହୋଇଗଲେ ସେଇ ନାରକୀୟ ବୀଭତ୍ସ ହିଂସ୍ର ତାମସିକ ରାତିର ଘୋର ଲୌହଜିହ୍ୱା ଅନ୍ଧକାରକୁ। ସେଦିନ ଘରକୁ ଫେରିଆସି ମୃତ୍ୟୁଞ୍ଜୟ ବାବୁ ଦେଖିଲେ, ପରିବାର ନିରାପଦରେ ଅଛି। କୁନା ଯଥା ସମୟରେ ଘରକୁ ଫେରିଆସିଛି। ମାତ୍ର ଏ କ'ଣ? ସାନ ଛେଳି ଛୁଆଟିଏ ବାରଣ୍ଡାରେ ଠିଆହୋଇ କାକୁସ୍ଥ ହୋଇ ଥରୁଛି। କୁନା କହିଲା, ବାପା, ତୋଫାନ ବେଳେ ତା' ମା' ଆଉ ଅନ୍ୟ ଛୁଆମାନେ ଦୌଡ଼ି ପଳାଇଲେ। ଏକୁଟିଆ ଏଣିକି ତେଣିକି ଚାହିଁ ବିକଳରେ କାନ୍ଦୁଥିଲା। ଧୁମାଳ ଯେମିତି ମାଡ଼ିଆସିଲା, କୁଆଡ଼େ ଯାଇପାରିଲାନି। ମୁଁ ଆଣି ଘରେ ରଖିଛି। କାଲି ସକାଳେ ତା' ମା' ପାଖେ ଛାଡ଼ିଦେଇ ଆସିବି। ଏଇ କାନୁଗୋଇ ବାବୁଙ୍କ ଛେଳି ମ। ମୃତ୍ୟୁଞ୍ଜୟ ବାବୁ ସ୍ନେହ ଆଉ କଲ୍ୟାଣରେ ପୁଅର ମୁଣ୍ଡକୁ ଆଉଁସି ଲାଗିଲେ। ଏହି ସମୟରେ ତାଙ୍କର ଆଇଁଷଲୋଭୀ ହାଉଡ଼ି ବଡ଼ଝିଅ କୁନି ଆସି କହିଲା, ବାପା, ଦେଖିବ ଆସ। କ'ଣ ଲୋ ମା'? ଗୋଟାଏ ବାଦୁଡ଼ି ତୋଫାନରେ କୁଆଡ଼ୁ ଉଡ଼ିଆସି ଆମ ପିଣ୍ଡାରେ ପଡ଼ିଗଲା। ତା' ଡେଣା ଭାଙ୍ଗିଯାଇଛି। ବୋଉ ସେଥିରେ ଆଇଡିନ୍ ତୁଳନା ଲଗାଇ ଦେଇଛି। ମୁଁ ତାକୁ ଢାବଲ ଭିତରେ କନା ପକାଇ ଶୁଆଇ ଦେଇଛି। ତାକୁ ଦୁଧ ଦେଲି, ଭାତ ଦେଲି, କିଛି ଖାଉନି ଅଲକ୍ଷଣା। ମୃତ୍ୟୁଞ୍ଜୟ ବାବୁଙ୍କ ଆଖି ଛଳଛଳ ହୋଇଉଠିଲା। ସେ ପୁଅକୁ ଛାଡ଼ି ଝିଅକୁ ଆଲିଙ୍ଗନ କରି ଆର୍ତ୍ତ କଣ୍ଠରେ ପଚାରିଲେ, ତମର ବୋଉ କାଇଁରେ କୁନା? କୁନା ବୋଉ ରୋଷେଇ ଘରୁ ଆସି ପହଞ୍ଚିଲେ। ସେ ତୋଫାନ ବେଳେ ତୁମେ କେଉଁଠି ଥିଲ? ବେଶ୍ ନିରାପଦରେ ଥିଲି, ଫଟୋ ଦୋକାନରେ। ହେ ଭଗବାନ! ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ। ଯୋଉ ପବନ, ଯୋଉ ଚଡ଼ଚଡ଼ି! ଅଖିର୍ତଙ୍କୁ ଦଇବ ସାହା। ଅନ୍ୟ ପିଲାମାନେ ଆସି ବାପାକୁ ଘେରିଗଲେ। ପାରିବାରିକ କଳରବରେ ସେଇ ସାନ ମକନ ଘରଟି ମୁଖରିତ ହୋଇଉଠିଲା। ମୃତ୍ୟୁଞ୍ଜୟ ବାବୁ ସେଇ ନିରୀହ ନିଷ୍ପାପ କଲ୍ୟାଣପୂର୍ଣ୍ଣ କାରୁଣିକ ଦରିଦ୍ର ପରିବାରଟିକୁ କୁଣ୍ଢାଇ ଧରି ମହାଆନନ୍ଦରେ ଉଲ୍ଲସିତ ହୋଇଉଠିଲେ। ତାଙ୍କ ମନରେ କେମିତି ଗୋଟେ ଆସ୍ଥା ଆସିଗଲା। ଏ ପୃଥିବୀ ନିଶ୍ଚୟ ବଦଳିଯିବ। ଏ ଦାରିଦ୍ର୍ୟ ନିଶ୍ଚୟ ଅପସରିଯିବ। ମଣିଷ ନୁହଁ, ତା' ଭିତରର ସୁପ୍ତ ମନୁଷ୍ୟତା ହିଁ ଦିନେ ଏ ପୃଥିବୀକୁ ରକ୍ଷା କରିବ। ଡେରି ହେଉ, ଯେତେ ଡେରି ହେଉ ପଛେ। ତେବେ ଦର୍ଶକ ବନ୍ଧୁ, ଅନ୍ଧରାତିର ସୂର୍ଯ୍ୟର ସମ୍ପୂର୍ଣ୍ଣ ଗଳ୍ପଟି ଆଜି ସମାପ୍ତ ହୋଇଛି। ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତାହେଲେ ଆଉ ଡେରି କାହିଁକି? ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଅନେକ ଭିଡ଼ିଓ ଦେଖିପାରିବେ। ଆଉ ଗୋଟିଏ କଥା, ବ୍ୟାକରଣ ଆଜିକାଲି ଆମ ଜୀବନର ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହୋଇସାରିଲାଣି। ତେବେ ମୁଁ ଭାବୁଛି ଆପଣମାନଙ୍କ ପାଇଁ କିଛି କିଛି ବ୍ୟାକରଣ ମଧ୍ୟ ଆଣିବି। ଆଶା କରୁଛି ଆପଣମାନେ ତାହାକୁ ମଧ୍ୟ ମନ ଦେଇ ଶୁଣିବେ ଆଉ ଏମିତି ଭଲ ପାଇବା ଦେବେ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।